କଟକ ବାଲିଯାତ୍ରା ତଳପଡ଼ିଆରେ ସରିଛି ନାରୀ ଶକ୍ତି ସମାବେଶ ଏବଂ ବିକାଶ ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସମାବେଶରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ମିଳେ ନାହିଁ, ସେହି ସମାଜ କେବେ ଉନ୍ନତି କରିପାରେ ନାହିଁ। ଐତିହାସିକ କଟକ ସହରରେ ନାରୀ ଶକ୍ତି ସମାବେଶ ନାରୀ ଶକ୍ତିକୁ ଆହୁରି ସଶକ୍ତ କରିବ। ଅନେକ ଜନନାୟକ ନାରୀ ନେତ୍ରୀଙ୍କର ସଂଗ୍ରାମର ଭୂମି ହେଉଛି କଟକ ସହର। ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସରକାରଙ୍କର ଓଡ଼ିଶାରେ ସବୁଠାରୁ ବଡ଼ ମହିଳା କଲ୍ୟାଣକାରୀ ଯୋଜନା ଭାବରେ ପ୍ରମାଣିତ ହୋଇପାରିଛି। କୋଟିଏ ମହିଳାଙ୍କୁ ଏହି ଯୋଜନାରେ ଯୋଡ଼ିବା ଛୋଟିଆ କଥା ନୁହେଁ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମା ଭଉଣୀମାନଙ୍କ ସମ୍ପର୍କରେ ତଥ୍ୟ ହାସଲ କରି ସେମାନଙ୍କୁ ଯୋଡ଼ିବା କିଛି କମ୍ କଥା ନୁହେଁ। ଯେଉଁମାନେ ଏହାକୁ ସମାଲୋଚନା କରୁଥିଲେ, ଏବେ ସହ୍ୟ କରିପାରୁନାହାନ୍ତି, ହିଂସା କରୁଛନ୍ତି। ଏହି ଯୋଜନାର ସଫଳତାକୁ ସେମାନେ ଦେଖିପାରୁଥିବେ। ଗ୍ରାଉଣ୍ଡ ରିପୋର୍ଟ ଅନୁଯାୟୀ 90% ମହିଳା ସୁଭଦ୍ରା ଯୋଜନାରେ ଅର୍ଥକୁ ନିଜ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ବିନିଯୋଗ କରିଛନ୍ତି। ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ କି ଭୋଟ ବ୍ୟାଙ୍କ ନୁହେଁ। ଆମେ ବଜେଟରେ ଏଥିପାଇଁ ବିଶେଷ ବ୍ୟବସ୍ଥା କରିଛୁ। ଚାଷୀକୂଳ, ଯୁବଗୋଷ୍ଠୀ, ମହିଳା ଏବଂ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଆମ ସରକାର ବିଶେଷ ଦୃଷ୍ଟି ରଖି କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସୁଭଦ୍ରା ଯୋଜନାରେ ଗୋଟିଏ ବର୍ଷ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଆର୍ଥିକ ସାହାଯ୍ୟ ଦେବା, ଇଏ ପରିପ୍ରେକ୍ଷୀରେ ସେମାନଙ୍କୁ ଯେଉଁ ସଚେତନ କରାହେଇଥିଲା, ଦାୟିତ୍ୱ ଦିଆଯାଇଥିଲା ଯେ ସେଥିରେ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ତାଙ୍କର ଆର୍ଥିକ ବ୍ୟବସାୟିକ କାମରେ, କୃଷି କାର୍ଯ୍ୟରେ ସେମାନେ କିଭଳି ଭାବରେ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମା ଭଉଣୀମାନେ ଆଗକୁ ବଢ଼ିବେ। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା ଲାଖପତି ଦିଦି ବନିବା ପାଇଁ, ଆଉ ସେଇ ଆଧାରରେ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଲାଖପତି ଦିଦି ବନାଇବାରେ ଗୋଟିଏ ବଡ଼ ଆର୍ଥିକ ସହାୟତା ତାଙ୍କ ସପକ୍ଷରେ ଗଲା, ଆଜି ସାରା ଓଡ଼ିଶାରେ ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ତାକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଯେଉଁ ପଦକ୍ଷେପ ଆଜି ନୂଆ ସରକାର ନେଇଛନ୍ତି, ଆଜି ଏଇଠି ଅନେକ ଏ କଟକର ଯେଉଁ ମା ଭଉଣୀମାନେ ଆସିଥିଲେ, ସେମାନଙ୍କ ଭିତରୁ ଆଜି କେବଳ ଲକ୍ଷପତି ଦିଦି ହେଇନାହାନ୍ତି, ଆଜି ସେମାନଙ୍କ ଭିତରୁ ଜଣେ 4 ଲକ୍ଷପତି ଦିଦି ହେଇଛନ୍ତି, ଆଉ ଜଣେ ଉଦ୍ୟୋଗୀ ମଧ୍ୟ ପ୍ରତିଷ୍ଠିତ ହେଇପାରିଛନ୍ତି। ଏଇ ଲାଖପତି ଦିଦି ହେଲା ପରେ ସେ 37 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର ମଧ୍ୟ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କର ବହୁତ ବଡ଼ ଗୋଟିଏ ଆଚିଭମେଣ୍ଟ ବା ସଫଳତା। ଆଉ ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା, ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ବ୍ୟାଙ୍କ ସହିତ ଲିଙ୍କେଜ କରିବା, ରିଭଲଭିଂ ଫଣ୍ଡକୁ ତାଙ୍କର ବୃଦ୍ଧି କରିବା, ସେମାନଙ୍କର କମ୍ୟୁନିଟି ଫଣ୍ଡକୁ ଡବଲ କରିବା, ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ମହିଳାମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଯେହେତୁ ସମଗ୍ର ଲୋକସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ, ଆଉ ସେମାନଙ୍କୁ ଫୋକସ୍ କରିବା, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଆଣିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାର ସହିତ ଯେଉଁ ଆମର ଜିଡିପିର ଯେଉଁ ଗ୍ରୋଥ ହେଉଛି, ତା ଭିତରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଗୋଟେ ଭୂମିକା। ତାଙ୍କର ବିନା ଇଏ କେବେ ଆଗକୁ ବଢ଼ିପାରିବ ନାହିଁ। ଯେଉଁ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛୁ, 36 ପାଇଁ 36, ଇଏ କାର୍ଯ୍ୟକ୍ରମ ସହିତ ଆଗାମୀ ଦିନରେ ମୋଦିଜୀଙ୍କର ସଂକଳ୍ପ ଯେଉଁ ଅଛି 2047ରେ ବିକଶିତ ଭାରତ କରିବା ପାଇଁ, ସେଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି।